ସିଏ ଫିଲ୍ମ ଜଗତରେ କ'ଣ ହେଇଛି ସେଇଟା ଆମେ ଜାଣିନୁ, କିନ୍ତୁ ଆମର ମଣ୍ଟୁ ଛୁରିଆ ଆସିଲେ, ମଣ୍ଟୁ ଛୁରିଆ ଆସିକି ତାଙ୍କର ପ୍ରୋଗ୍ରାମ୍ କଲେ। ତାଙ୍କୁ ଯେଉଁ ପ୍ରକାର ସମ୍ମାନ, ଯେଉଁ ପ୍ରକାର ରେସପେକ୍ଟ ଦିଆହେବା କଥା, ତାଙ୍କର କୌଣସି ପ୍ରକାର କୌଣସି ଟ୍ରିଟମେଣ୍ଟରେ ତାଙ୍କର ଆମର ଅତ୍ୟୁକ୍ତି କରିନଥିଲୁ କି କୌଣସି ପ୍ରକାରର କ୍ଷତି ବି ତାଙ୍କର ହେଇନାହିଁ। ସେ ସିଧା ସିଧା ଆସିଲେ, ପ୍ରୋଗ୍ରାମ୍ କଲେ, ଏତେ ବଡ଼ ପ୍ରୋଗ୍ରାମ୍ କଲେ, ଏତେ ଗ୍ୟାଦରିଂ କଲେ ଲୋକଙ୍କୁ, ତାପରେ ସେ ପ୍ରୋଗ୍ରାମ୍ ସାରିକି ବି ଗଲେ। ମୁଁ ଜୟନ୍ତ କୁମାର ସାହୁ, ସାହୁ ପରିବାରର କ୍ୟାସିୟର।
ଆଚ୍ଛା, ଆଜି ସାହୁ ପରିବାର ଗୋଟେ ଏମିତି ଆୟୋଜନ କ'ଣ ପାଇଁ ନା କେବେଠୁ ଏମିତି ଚାଲିଛି?
ନାଇଁ, ଆମର ତ 5ଟା ପରିବାର ମିଶିକି ସବୁ ପ୍ରକାର ଆୟୋଜନ କରାଯାଏ। ଆଉ 5ଟା ପରିବାର ଭିତରେ ଏତେ ବଡ଼ ଆୟୋଜନ, ମେଲୋଡ଼ି ପ୍ରୋଗ୍ରାମ୍, ମଣ୍ଟୁ ଛୁରିଆ, ଅସୀମା ପଣ୍ଡା ଏମାନଙ୍କୁ ନିମନ୍ତ୍ରଣ କରାଯାଏ, ଆମର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ। ଲାଇଟ୍ ଡେକୋରେସନ୍ ତ ଆପଣ ଦେଖୁଥିବେ, ବଡ଼ ବିରାଟ ବଡ଼ ଗେଟ୍ ଦେଖୁଥିବେ। ଏଇ ପ୍ରକାର ଆୟୋଜନ କରାଯାଏ ଆମ 5ଟା ଫ୍ୟାମିଲି ମିଶିକି।
ଆଚ୍ଛା, 5 ଜଣ ଫ୍ୟାମିଲି,
5ଟା ଫ୍ୟାମିଲି, ଆମର ସାହୁ ପରିବାର 5ଟା।
ପାଞ୍ଚଟା ଫ୍ୟାମିଲିରେ କେତେ ମେମ୍ବର ଅଛନ୍ତି?
ମେମ୍ବର ଅତି ବେଶୀ ହେଲେ 30 ଜଣ, ଅତି ବେଶୀ ହେଲେ 30 ଜଣ, 35 ଜଣ ହେବେ, ତାରି ଭିତରେ ଆମର କରାଯାଏ।
ସମସ୍ତଙ୍କ ଭିତରେ ଏକତା କେମିତି କଣ?
ଏକତା ତ ଆମର ସେମିତି କିଛି ନାହିଁ ଭାଇ, ସମସ୍ତଙ୍କ ମନୋବଳ ଗୋଟାଏ, ସମସ୍ତଙ୍କର ମନ ଗୋଟାଏ, ସବୁ ପ୍ରକାରର ସମସ୍ତଙ୍କର ସହଯୋଗ ରହିଲା, ସବୁ ପ୍ରକାରର ସହାନୁଭୂତି ସହଯୋଗ ସବୁ ରହିକି ଆମର ଏ କାର୍ଯ୍ୟକ୍ରମ କରାଯାଉଛି।
ଓକେ, କଟକକୁ କୁହାଯାଏ ଯେ ଭାଇଚାରାର ସହର।
କଟକ ତ ଭାଇଚାରା ଥିଲା, ଭାଇଚାରା ରହିବ। ଆଉ ଆମ ଗେଡ଼ା ଭାଇ ଯିଏକି ଭାଇଚାରାର ବାର୍ତ୍ତା ବାଣ୍ଟୁଛନ୍ତି, ତାଙ୍କୁ ଆଉ କ'ଣ କହିବି? ମାନେ ଆମ କଟକ ସିଏ ଫିଲ୍ମ ଜଗତରେ କ'ଣ ହେଇଛି ସେଇଟା ଆମେ ଜାଣିନୁ, କିନ୍ତୁ ଆମର ମଣ୍ଟୁ ଛୁରିଆ ଆସିଲେ, ମଣ୍ଟୁ ଛୁରିଆ ଆସିକି ତାଙ୍କର ପ୍ରୋଗ୍ରାମ୍ କଲେ। ତାଙ୍କୁ ଯେଉଁ ପ୍ରକାର ସମ୍ମାନ, ଯେଉଁ ପ୍ରକାର ରେସପେକ୍ଟ ଦିଆହେବା କଥା, ତାଙ୍କର କୌଣସି ପ୍ରକାର କୌଣସି ଟ୍ରିଟମେଣ୍ଟରେ ତାଙ୍କର ଆମର ଅତ୍ୟୁକ୍ତି କରିନଥିଲୁ କି କୌଣସି ପ୍ରକାରର କ୍ଷତି ବି ତାଙ୍କର ହେଇନାହିଁ। ସେ ସିଧା ସିଧା ଆସିଲେ, ପ୍ରୋଗ୍ରାମ୍ କଲେ, ଏତେ ବଡ଼ ପ୍ରୋଗ୍ରାମ୍ କଲେ, ଏତେ ଗ୍ୟାଦରିଂ କଲେ ଲୋକଙ୍କୁ, ତାପରେ ସେ ପ୍ରୋଗ୍ରାମ୍ ସାରିକି ବି ଗଲେ। ଆମର ଓଡ଼ିଆ, ଆମେ ଭାରି ବଢ଼ିଆ। ଆମର କଟକ ଭାଇଚାରା ସହର, ତେଣୁକରି ସେମାନେ ବି ଆଇଲେ ଆମର ଭାଇ। ଆଉ ସେମାନେ ତାଙ୍କ ଭିତରେ କ'ଣ ହେଇଛି ସେଇଟାକୁ ଆମେ ଯଦି ନଜରକୁ ହଟେଇ ଦେବା, ତାହେଲେ ଆମେ ଭାଇ ଭାଇ ଆଗରୁ ଥିଲୁ, ଏବେ ବି ଅଛୁ।
ମଣ୍ଟୁ ଛୁରିଆଙ୍କ ସହିତ କେମିତି କ'ଣ ସମ୍ପର୍କ ଆପଣଙ୍କର?
ମଣ୍ଟୁ ଛୁରିଆ ତାଙ୍କୁ ଆମର ଫୋନ୍ ସାଙ୍ଗରେ କଣ୍ଟାକ୍ଟ ହେଇଥିଲା, ଫୋନ୍ରେ କଣ୍ଟାକ୍ଟ ହେଇକି ତାଙ୍କର ମ୍ୟାନେଜର ଯିଏ ତାଙ୍କ ସାଙ୍ଗରେ କଣ୍ଟାକ୍ଟ ହେଇକି ସେ ଥରକରେ ହଁ କହିଥିଲେ ଆସିବେ ବୋଲିକା।
କଟକକୁ କେତେ ଭଲ ପାଆନ୍ତି ମଣ୍ଟୁ ଛୁରିଆ?
କଟକକୁ ତ ସିଏ ବହୁତ ଭଲ ପାଆନ୍ତି, ସେଇଟା ଅବଶ୍ୟ ମୋଠୁ ଅଧିକା ସିଏ ବୋଧେ ଜାଣିଥିବେ, ତାଙ୍କୁ ପଚାରିଲେ ବେଶୀ ସିଏ କହିପାରିବେ କଟକ କ'ଣ। କାଲି ଆମର ଅସୀମା ପଣ୍ଡାଙ୍କର ଅଛି, ରବିବାର ଅସୀମା ପଣ୍ଡାଙ୍କର ଅଛି ପ୍ରୋଗ୍ରାମ୍।
ଠିକ୍।